ଭିଜିଲାନ୍ସ ଜାଲରେ ଜଳଛାୟା ପ୍ରକଳ୍ପର 4 ଅଧିକାରୀ ଗିରଫ। କାଶୀପୁର ସମେତ ଏକାଧିକ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଲୋକଙ୍କ ହାତକୁ କାମ ଯୋଗାଇବା ଉଦ୍ଦେଶ୍ୟରେ ପୋଖରୀ ଖନନ କରି ଜଳ ସଂରକ୍ଷଣ ରଖିବା ଓ ସଂରକ୍ଷିତ ସେହି ଜଳକୁ ଚାଷ ପାଇଁ ବ୍ୟବହାର କରିବା ଉଦ୍ଦେଶ୍ୟରେ ମୋ ପୋଖରୀ ଯୋଜନା କରିଛନ୍ତି ସରକାର। ପୋଖରୀ ଖୋଳିଥିବା ନାମରେ ସରକାରୀ ଟଙ୍କା ହଡ଼ପ କରିଥିବା ଅଭିଯୋଗ। କାଶୀପୁର ବ୍ଲକରେ 23 ଗୋଟି ପୋଖରୀ ଖୋଳିବା ନାମରେ 20 ଲକ୍ଷ ଟଙ୍କା ହଡ଼ପ କରିଥିବା ତଥ୍ୟ ପ୍ରମାଣ ମିଳିବା ପରେ ଅର୍ଥ ହଡ଼ପ ଅଭିଯୋଗରେ ରାୟଗଡ଼ା ଜିଲ୍ଲା ଜଳଛାୟା ମିଶନ ଓ ମୃତ୍ତିକା ବିଭାଗର 4 ଜଣ ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଜିଲ୍ଲା ଜଳଛାୟା ପ୍ରକଳ୍ପର ଏପିଡି ରାଜେନ୍ଦ୍ରନାଥ ନାୟକଙ୍କ ସହ ଜିତେନ୍ଦ୍ର ଖୋସଲା, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଦୀପକ କୁମାର ସାହୁ, ମୃତ୍ତିକା ସଂରକ୍ଷଣ ପର୍ଯ୍ୟବେକ୍ଷକ ଏବଂ ଶ୍ରୀ କୁମାର ନାୟକ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଓ କେତେ ପରିମାଣର ଟଙ୍କା ହଡ଼ପ କରିଛନ୍ତି, ଏହାର ଅଧିକ ଯାଞ୍ଚ କରୁଛି ଭିଜିଲାନ୍ସ। ଗିରଫ ସଂଖ୍ୟା ବଢ଼ିବା ସମ୍ଭାବନା। ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ରାୟଗଡ଼ା, କାଶୀପୁର ସମେତ ଏକାଧିକ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଲୋକଙ୍କୁ ହାତକୁ କାମ ଯୋଗାଇବା ଉଦ୍ଦେଶ୍ୟରେ ପୋଖରୀ ଖନନ କରିବା କାମ କରି ଟଙ୍କା ପାଇଲେ ନାହିଁ ଶ୍ରମିକ। କାମ ନ କରି ସରକାରଙ୍କ କୋଟି କୋଟି ଟଙ୍କା ହଡ଼ପ କରିନେଲେ ବିଭାଗର ଲାଞ୍ଚଖୋର ଅଧିକାରୀ ଓ କର୍ମଚାରୀମାନେ। ଯୋଜନାକୁ ବାଟମାରଣା କରି ହୋଇଗଲେ ମାଲେମାଲ। ମନରେଗା ଯୋଜନାରେ ରାୟଗଡ଼ା ଜିଲ୍ଲାରେ କୋଟି କୋଟି ଟଙ୍କା ହଡ଼ପ ହୋଇଛି ବୋଲି ବ୍ୟାପକ ଚର୍ଚ୍ଚା ହେଉଥିଲା। କାଶୀପୁର ବ୍ଲକର ଅନେକ ସ୍ଥାନରେ ପୋଖରୀ ଖୋଳିଥିବା ଦେଖାଇ ସରକାରୀ ଟଙ୍କା ଖାଇଦେଇଥିବା ନେଇ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ପ୍ରାଥମିକ ତଦନ୍ତରେ ଏନ୍ଆର୍ଜିଏସ୍ ଜରିଆରେ 23 ଗୋଟି ପୋଖରୀ ଖନନ କରି 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ପ୍ରମାଣ ମିଳିବା ପରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଜଳଛାୟା ପ୍ରକଳ୍ପ ଓ ମୃତ୍ତିକା ସଂରକ୍ଷଣ ବିଭାଗର ସହାୟକ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଅନ୍ୟ 3 ଜଣ ଅଧିକାରୀଙ୍କୁ ଗିରଫ କରିଛି। କୋଟି କୋଟି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ସେସବୁର ତଦନ୍ତ କରୁଛି ଭିଜିଲାନ୍ସ। ଯୋଜନାବଦ୍ଧ ଭାବରେ ଅର୍ଥ ହଡ଼ପ ପୋଖରୀ ଖନନ ପାଇଁ ନିଶ୍ଚିତ ହେବା ପରେ ପ୍ରଥମେ ଅର୍ଥ ହଡ଼ପ କିପରି କରାଯାଇପାରିବ ଯୋଜନା ପ୍ରସ୍ତୁତ କରାଯାଉଛି। ସେ ଅଞ୍ଚଳରେ କିଛି ଶ୍ରମିକ କାର୍ଡ ଥିବା ହିତାଧିକାରୀଙ୍କୁ କାର୍ଡ ସଂଗ୍ରହ କରାଯାଉଛି। ଶ୍ରମିକମାନଙ୍କ ଦ୍ୱାରା କାମ ନ କରି ମେସିନ୍ ଦ୍ୱାରା କରାଯାଉଛି। ଆଉ କିଛି ସ୍ଥାନରେ କାମ ଦେବା ପାଇଁ ଆବେଦନ କରିବା ନାମରେ ଜବ୍ କାର୍ଡ ସଂଗ୍ରହ କରାଯାଉଛି। କାର୍ଯ୍ୟାଳୟର ଅଧିକାରୀ ଏବଂ କର୍ମଚାରୀମାନେ ପ୍ରଥମେ କିଛି ଜବ୍ କାର୍ଡ ଥିବା ଶ୍ରମିକଙ୍କ ଆକାଉଣ୍ଟରେ ଜମା କରିଥିଲେ। ପରେ ସବୁ ଟଙ୍କା ଉଠାଇ ନେଇଥିଲେ ବୋଲି ଭିଜିଲାନ୍ସକୁ ଜଣାପଡ଼ିଛି। 22/5/2025ରେ 20 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ପଇସା ହଡ଼ପ କରିବା ଅଭିଯୋଗରେ କୋରାପୁଟ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରାଯାଇ ଗିରଫ କରିଛି। ଏ ସମ୍ପର୍କରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 20 ତାରିଖ 21/5/2025ରେ ରୁଜୁ କରାଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିବାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମାନଙ୍କ ପାଖରେ ଭିଜିଲାନ୍ସ ଟିମ୍ ଯାଇକି ପହଞ୍ଚିଲେ, ଯେଉଁ କ୍ଲାଏଣ୍ଟ ମାନେ ଅଛନ୍ତି ପଚାରୁଛନ୍ତି, ଆଜ୍ଞା ଆମେ ବନ୍ଧ ଖୋଳି ନାହିଁ, ଆମେ ବନ୍ଧ ଖୋଲିଛୁ କିନ୍ତୁ ଆମର ପଇସା ପାଇନାହିଁ ବୋଲିକି କହିଲେ, ଯେଇମାନେ ସେମାନଙ୍କୁ ଥ୍ରେଟନିଂ ଦେଉଛନ୍ତି, ତୁମେ ରାୟଗଡ଼ା ଆସ, ତୁମମାନଙ୍କୁ ଆମେ କ'ଣ କରିବୁ ଦେଖିବ ବୋଲିକି ସେମାନଙ୍କୁ ଥ୍ରେଟନିଂ ଦେଲେ ସେମାନେ ବେକ୍ ହେଇଯାଉଛନ୍ତି। ବର୍ତ୍ତମାନ ନେବା ପାଇଁ ବୋଲିକି ସେମାନଙ୍କୁ କେଉଁଠି ଆଜ୍ଞା ସକ୍ଷମ ଅଛି ଆଜ୍ଞା? ସେମାନେ କଥା କହିପାରୁନାହାନ୍ତି ଆଜ୍ଞା, ଭାଷା ସେମାନେ ଜାଣୁନାହାନ୍ତି। ସେମାନଙ୍କୁ ଅଫିସର ମାନେ ଆଜ୍ଞା ଅଛନ୍ତି, ସେମାନଙ୍କୁ ଷ୍ଟେଟମେଣ୍ଟ ବାଇଟି ଏବେ ନେବେ ଆପଣଙ୍କର। ଜଣେ 50 ହେକ୍ଟର କରିଥିଲେ ଆଜ୍ଞା 2023ରେ, 2025 ହେଲା ଆଜ୍ଞା ଟଙ୍କା ଟିକେ ସେ ପାଇନାହିଁ। ଆଜି ତାର 7-8 ଲକ୍ଷ ଟଙ୍କା ଗଲା କୁଆଡ଼େ? ହେଲେ ଯଦି ଏଇ ବିଷୟରେ ଯଦି ବର୍ତ୍ତମାନ ଆମେ ପୁଣି ଥରେ ଆମେ ସ୍ୱର ଉତ୍ତେଜନା କରିବୁ, ଯଦି ଅଫିସର ମାନେ ଯଦି ନ ମାନୁଛନ୍ତି ଆଜ୍ଞା, ଏପିଡ଼ି ହଁ କର୍ମଚାରୀମାନେ ସମସ୍ତେ ଅଛନ୍ତି, ଦଲାଲମାନଙ୍କୁ ଧରିକି କୋଟି କୋଟି ଟଙ୍କା, 300 କୋଟି ଟଙ୍କା ଆତ୍ମସାତ କରିଛନ୍ତି ଆଜ୍ଞା। ହଁ, ଯଦି ଆମେ ହେଉଛୁ ଲୋକଙ୍କର ସେବା କାର୍ଯ୍ୟରେ, ସମାଜ ସେବା ହିସାବରେ ଆମେ ଯଦି ବାହାରକୁ ବାହାରିଲୁ, ତାହେଲେ ସେଇ ଲୋକମାନେ ଯଦି ଅଫିସକୁ ଗଲେ, ଅଫିସରେ ଯଦି ସେମାନଙ୍କର କୌଣସି କାମ ଯଦି ନ କଲେ, ସେମାନେ ଆସି ଆମମାନଙ୍କ ସହିତ ଯଦି ସାହାଯ୍ୟ ମାଗିଲେ, ଅଫିସରମାନେ ଥ୍ରେଟନିଂ ଦେଉଛନ୍ତି, କୁବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତୁ କିଏ, ବିଭିନ୍ନ ଆଳପରେ ଆମ ସହିତ ଝଗଡ଼ା ମଧ୍ୟ କରୁଛନ୍ତି। ଆଗାମୀ ଦିନ ଯଦି ଆମର ଯେତେ ଡିପାର୍ଟମେଣ୍ଟ, ଶ୍ରମ ବିଭାଗ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ୱାଟର ସେଡ୍, ହର୍ଟିକଲଚର, ଯେକୌଣସି ଡିପାର୍ଟମେଣ୍ଟରେ ମଧ୍ୟ ଯାହା ଯାହା ଦୁର୍ନୀତିର ପର୍ଦ୍ଦାଫାଶ ସେମାନେ ଯଦି ରୋକୁନାହାନ୍ତି, ତାହେଲେ ଆଗାମୀ ଦିନ ଆମେ ଗଭର୍ଣ୍ଣର ହାଉସରେ ଯାଇକି ଆମେ ଧାରଣା ଦେବୁ, ଆଉ ନେକ୍ସଟ ରାୟଗଡ଼ା ବନ୍ଦ ଡାକରା ମଧ୍ୟ ଆମେ କରିବୁ।
ଚନ୍ଦ୍ରଗିରି, ଗ୍ରାମ ଫରେଷ୍ଟ ଚନ୍ଦ୍ରଗିରି। ମୁଁ ମାନେ ପୋଖରୀ କାମ କରାହେଇଥିଲା। ଆଜିକୁ 4-5 ବର୍ଷ ହେଇଗଲା। ମୋର ହଇରାଣ କଲେ ମୋତେ। ମୁଁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ପଡ଼ିଥିଲି, 2 ବର୍ଷ ହେଲା ମୁଁ ଆଉ ଯାଇପାରିଲିନି। ସେଇଥିପାଇଁ ସେଇ ସୁଯୋଗ ଦେଖିକି ଦଳାମା ସହିତ ମିଶିକି ସବୁ ପଇସା ହଡ଼ପ କରିଦେଲେ। ସେଇଠୁ ମୋତେ ମୁଁ କହିଲି ପଇସା ଦିଅ କହିଲାରୁ ତାଙ୍କେ ମୋତେ ହଁ ହଁ ଦେଇଦେବୁ ବୋଲିକି କହିଲେ। କିଛିଟା ବି ଦେଲେ ଆଉ ଏଗ୍ରିମେଣ୍ଟ କରିକି ରଖିଛନ୍ତି, ଏବେ ଯାଇ ପଇସା ଦେଇନାହାନ୍ତି, ହଇରାଣ କରି ବୁଲାଉଛନ୍ତି। ମୋତେ କାଲି ବି ଡାକିଥିଲେ, କାଲି ମୁଁ ଆସିଥିଲି। ଆଉ କାଲିଠୁ ମୁଁ ଗୋଟେ 5ଟା କରିଥିଲି।
ପୋଖରୀ କଲେ ଆଜ୍ଞା?
ହଁ, 5ଟା ଆଜ୍ଞା କରିଥିଲି। ଲେବର ପଇସା ବି ଦେଇନାହିଁ, କିଛି ନାହିଁ, ଏମିତି ହଇରାଣ କଲେ। ଆଉ ବୁଲି ବୁଲି କରି ଏବେ ଯାଇ ମୋତେ କାଲି ଡାକିଛନ୍ତି। ମୋତେ ଏଗ୍ରିମେଣ୍ଟ କରିଛନ୍ତି, ଏଗ୍ରିମେଣ୍ଟର ପଇସା ଦେବି ବୋଲିକି କହିଲେ, ଏଗ୍ରିମେଣ୍ଟର ପଇସା ଦେଇନାହାନ୍ତି। ଦୀପକ କୁମାର ସାହୁ, ଜେଇ ୱାଟର ସେଟ୍ର, ସେ ପରା ପଳାଇ ଯାଇଛନ୍ତି କେଉଁଠି, ଏବେ ଆଉ ଖୋଜିଲେ ବି ପାଇପାରୁନାହାନ୍ତି। ସେଇଟା ଦୀପକ କୁମାର ସାହୁ, ୱାଟର ସେଟ୍। ସେଇଟା ଗୋଟେ ଦୁଃଖର ବିଷୟ। ଟିକେ ସର୍ଟ ଆଉଟ୍ ହେଲେ ଭଲ ହେଇଥାନ୍ତା। ତାଙ୍କୁ କହୁଛୁ, ଆମେ ବାରମ୍ବାର କହୁଛୁ, ସିଏ ବିଲକୁଲ ଶୁଣୁ ହିଁ ନାହାନ୍ତି। ଡକାଉଛନ୍ତି, ବୁଲେଇ ଦେଉଛନ୍ତି, ଧୂଆଁ ବୁଲାଉଛନ୍ତି, ହଇରାଣ କରୁଛନ୍ତି। ଆଉ ଆଜିକାଲି ବୋଲିକିରି ମିଛଟାରେ କହିକି ଲୋକଙ୍କୁ ହଇରାଣ କରୁଛନ୍ତି। ଲେବର ପଇସା କମ୍ ସେ କମ୍ କାମଟା ସାର୍ ବନ୍ଧ କାମ କରାହେଇଥିଲା ହେଲା। ସେଇଟା ବଡ଼ ଦୁଃଖର ବିଷୟ। ତାଙ୍କୁ କହିଲେ ଆମକୁ ବହୁତ ହଇରାଣ କଲେଣି, ସେଇଟା ହେଲା ବଡ଼ କଥା। ଆଜିକାଲି ବୋଲି ବୋଲି 4-3 ବର୍ଷ ବୁଲେଇ ଦେଲେଣି ହେଲା। ମୁଁ ତ କେତେଥର ମୋତେ ଡାକିଛନ୍ତି। ପ୍ରାୟ ମୋର ତ ସେ ଏଗ୍ରିମେଣ୍ଟ କରିଛନ୍ତି, 4,85,000 ପାଇବାର ଅଛି ହେଲା। ହଁ, ଏଗ୍ରିମେଣ୍ଟ କରିଛନ୍ତି। ଏଗ୍ରିମେଣ୍ଟ ପାଖରୁ ମୋର ପାଖରେ ରଖିଛି, ମୁଁ ଧରିଛି। ଏଇଟା ମୋର ଏଗ୍ରିମେଣ୍ଟ କପିଟା। ତାଙ୍କେ ଏଗ୍ରିମେଣ୍ଟ ବି କରିଥିଲେ, ସାଇନ୍ କରିଥିଲେ। ଆଉ ତାଙ୍କର ସାକ୍ଷୀମାନେ ବି ସବୁ ଅଛନ୍ତି। ତାଙ୍କେ ଏଇଟା ଆମର ସାକ୍ଷୀ ବି ଅଛନ୍ତି ସବୁ। ଏଇଠି ସାଇନ୍ ବି କରିଛନ୍ତି, ରେଜିଷ୍ଟାର ବାଡ଼ାଇଛି, ପିଲାମାନେ ସବୁ ଥିଲେ ହେଲା। ଆଉ ତାଙ୍କେ ଏଇଟା ସାକ୍ଷୀ ମାନେ ବି ଅଛନ୍ତି, ରାୟଗଡ଼ା ପିଲା ବି ସାକ୍ଷୀ ଅଛନ୍ତି ଆମର ସବୁ। ସେ ତ ବୁଲାଉଛନ୍ତି, ଆଜି ଦେବି କାଲି ଦେବି ବୋଲି। ସିଏ ଦୀପକ କୁମାର ସାହୁ, ଜେଇ ୱାଟର ସେଟ୍। ହଁ, ମୋତେ ତ କାଲି ଡାକିଛନ୍ତି, ମୁଁ ତ କାଲିଠୁ ଅଛି, ମୋତେ ଅଟକେଇଛି ରଖିଛନ୍ତି। ଏଇଭଳିଆ ହଇରାଣ କରୁଛନ୍ତି ଆଉ।
ଆପଣଙ୍କ ପାଖକୁ ଯାଇଥିଲେ କି ସାର୍?
ଯାଇଥିଲେ, କେଉଁ ଗୋଟେ ଜାଗାରେ ପହଞ୍ଚିଲେ, ପହଞ୍ଚି ନାହାନ୍ତି।
ଆପଣଙ୍କ ପାଖକୁ ଯାଇନାହାନ୍ତି?
ଯାଇନାହାନ୍ତି, ଯାଇଥିଲେ ଆଉ ହଇରାଣ କରୁଛନ୍ତି, ଆଉ କ'ଣ କରିବେ।